ଝିଅ ପିଲା ହେଇକି ଏମିତି ଅବୁଝା।
ନାଇଁ ନାଇଁ, ତମେ ଦି ଭାଇ ଆମକୁ କଣ ଭାବିଛ ବେ? ଆମେ କଣ ତମ ବାଡି ତଳର ହଳିଆ ବେ? ତ ସମ୍ଭ ଭାଇ ସାଙ୍ଗରେ ଆମେ ବରଯାତ୍ରୀ ହେଇକି ଆଇଲୁ ବେ। ବର ବାହାରିଲା ବେଳେ ଆମକୁ ଟିକେ ଶୁଙ୍ଗେଇଲେ ନାହିଁ କି ଡ୍ୟାନ୍ସରେ ବି ଖାତିରି କଲ ନାହିଁ ବେ। ଯାହା ହେଲା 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 ବେ। କନ୍ୟା ଘରେ ମଟନ, ବିରିୟାନୀ, ଚୁଙ୍ଗୁଡି, କଙ୍କଡ଼ା କେତେ କଣ ଖାଇପାରିବି ଖାଇଛୁ ବେ। ଦେଖିଲା ବେଳକୁ ଅରୁଆ ଭାତ, ଡାଲମା, ଓଉ ରାଇତା ବେ। ଆମେ ଏଇଠି କଣ ସଂକୀର୍ତ୍ତନ କରିବାକୁ ଆଇଛୁ?
ଆରେ ଡାଉକ, ଏ ତମେ ହଉଛ ଆମ ଗାଁ ପିଲା, ଏମିତି ନ ଖାଇ ନ ପିଇ ପଳେଇଲେ ଝିଅ ଘର ଲୋକ କଣ ଭାବିବେ ଟିକେ କହିଲୁ?
ନା ନାଇଁ, କଣ ଭାବିବେ ନା, ସିଏ ଭାବିବେ ବୋଲି ଆମେ ତ ରାତି ଯାକ ନାଗିନି ଡ୍ୟାନ୍ସ ନାଚି ନାଚିକି ଆଇଲୁ ନା। ତାଙ୍କ 14 ପୁରୁଷରେ କିଏ ଖାଇଛନ୍ତି ନା? କଣ ଭାବିଛନ୍ତି ଆମକୁ?
ବାବୁ, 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 ଆମ ଭୁଲ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁନି। ଆପଣ ଏମିତି କହିଲେ ଆମକୁ ଲଜ୍ଜା ଲାଗୁଛି ଆଜ୍ଞା।
ନା ନାଇଁ, ଆଉ କଣ 4-8 ଦିନ ଯାଇଥିଲା ଆମକୁ କୁକୁଡ଼ା ଛାଡ଼ିକିରି ଆମକୁ ହାତୀ ମାଂସ ଖୁଆଇଥାନ୍ତା?
ହଠାତ୍ ରାତିରେ ବାହାଘରଟା ସ୍ଥିର ହେଇଗଲା ତ ଆଉ ଗୋଟାଏ ରାତି ଭିତରେ ଆମେ କିଛି ବ୍ୟବସ୍ଥା କରିପାରୁନୁ।
ଆଉ କଣ କହିଥାନ୍ତା? ବାଘ ମାଂସ ଦେଇଥାନ୍ତୁ ବେ। ତମର ତ ଚୁଲି ଜାଳ କିଛି ନାହିଁ ବେ। କାଇଁ ଠିଆ ବେ? ବେ ଚାଲ, ମୁଁ ତମକୁ ହୋଟେଲରେ ମଟନ ବିରିୟାନୀ ସବୁ ଖୁଆଇବି।
ଏ ଡାଉକ, ଶୁଣ।
ମାନବ ବାବୁ, ମାନବ ବାବୁ, ସେମାନଙ୍କୁ ଟିକେ ବୁଝାନ୍ତୁ। ଆମ ତ୍ରୁଟି ପାଇଁ ମୋ ହାତ ଯୋଡ଼ି ତମମାନଙ୍କୁ
ନାଇଁ ସତୀଶ ଭାଇ, ବରଂ ଆମ ଗାଁ ପିଲା ତମକୁ ଯୋଉ ଖରାପ ବ୍ୟବହାର କରିଛନ୍ତି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ମତେ ତମେ କ୍ଷମା କରିଦେବ। ଆରେ ଏଇ ତ ଶ୍ରାବଣୀ ଭାଉଜ ଆସିଲେଣି।
ଆରେ ହେ।
ହଉ, ତମେ ଭାଇ ଭଉଣୀ ଦିଟା ହଉଛି ମୋ ମନ ଖୋଲି କଥା ହଉଥାଅ, ମୁଁ ଦେଖେ ଅନ୍ୟ ବରଯାତ୍ରୀ ମାନେ କୋଉଠି ଖାଇଲେ କି ଗଲେଣି କି ନାହିଁ।
ଯାଅ, ସେମାନଙ୍କୁ ଟିକେ ବୁଝେଇ ଯାଅ। ଏଇ ଶ୍ରାବଣୀଟା ଏଡ଼ିକି ଟିକେ ହେଇଥିଲା, କଅଁଳା ପାଦରେ ଚାଲିଲେ ତା ପାଦକୁ କଷ୍ଟ ହବ। ଏଇ ହାତ ପାପୁଲିରେ ମୁଁ ତାକୁ ବାଟ ଚଲେଇବା ଶିଖିଛି। ହେଲେ ଆଜି ସିଏ ଆମ ସମସ୍ତଙ୍କୁ ପର କରି ଏ ଘର ଛାଡ଼ି ଚାଲିଯିବ। ହେ ଭଗବାନ, ମୋ ଭଉଣୀ ଯୋଉଠି ଥାଉ, ଯେମିତି ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ଆଲୋ ଏଇ, ଇଆଡ଼େ। ତୁ ପୁରା ବାରୁଅ ପାଣିରେ ଗାଧେଇ ସାରିଲୁଣି। ଆଲୋ, କନ୍ୟା ବେଶ ସଜେଇ ହେଇଛୁ, ଏଠିକି ପଳେଇ ଆଇଲୁ, କାହା ନଜର ଲାଗିଯିବ ଲୋ। ଏଠି କାହିଁକି ଆସିଲୁ?
କେବଳ ମୋ ପାଇଁ ମୋ ଭାଇ ପଥର ବୋଝକୁ ମୁଣ୍ଡେଇ ଅନ୍ୟ ପାଖରେ କ୍ଷମା ପ୍ରାର୍ଥନା ମାଗୁଥିବା ଭାଇର ବିକଳ ଅବସ୍ଥାକୁ ମୁଁ ଦେଖିଥାନ୍ତି କେବେ?
ଏ, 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 ତୋ ଭାଇକି ତୁ ସେମିତି କହିବୁନି। ଆଲୋ, ତୋ ପାଇଁ ମୁଁ କଷ୍ଟ ପାଉଛି ଏକଥା ଚିନ୍ତା କରିବୁନି କି ଆଖିରୁ ଲୁହ ଗଡ଼େଇବୁନି।
ଭଲ ଆଉ ମତେ କାନ୍ଦିବାକୁ ମନା କରି ତୁ ନିଜେ କାନ୍ଦୁଛୁ ନା? ନିଜେ କାନ୍ଦୁଛୁ ତୁ।
ଆଲୋ, ମୁଁ ଏକା ନୁହଁ ଲୋ, ତୋ ପାଇଁ ଏ ଗାଁ, ମାଟି, ପାଣି, ପବନ, ମଣିଷ ସମସ୍ତେ କାନ୍ଦିବେ ଲୋ। ହିର ବିଲ, ସେ ଡେଙ୍ଗା ବରଗଛ, ପେଣ୍ଟ ପୋଖରୀ ଘାଟ, ଅଭିର ଛିଟା। ଆଉ ବେଶୀ କାନ୍ଦିବ ତୋରେ।
ମୋ ଭାଇ, ମୋ ଭାଇ ବେଶୀ କାନ୍ଦିବ।
ଆରେ, କନ୍ୟାକୁ ବେଦୀକୁ ଆଣ, ପ୍ରଥମ ବରଣୀ ହବ।
ହଁ ହଁ ଗୋସାଇଁ, ମୁଁ ଭଉଣୀକି ନେଇକି ଯାଉଛି। ଏ ବୁଢୀ, ଆଉ କେଇଟା ଦିନ ପରେ ତୁ ତ ସମସ୍ତଙ୍କୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବୁ। ହେଲେ ଗୋଟାଏ କଥା ଲୋ, ପିଲାଦିନେ ଯେମିତି ଠୁକୁ ଠୁକୁ ହେଇ ମୋରି ହାତ ଉପରେ ପାଦ ରଖି ଚାଲୁଥିଲୁ, ଆଜି ବେଜି ପର୍ଯ୍ୟନ୍ତ ତୁ ମୋରି ପାପୁଲି ଉପରେ ହାତ ରଖି ଚାଲିବୁ ଲୋ। ହଁ, ଆଉ ତୋ ଅଳତା ପାଦକୁ କଷ୍ଟ ହବ, ସେଇଥିପାଇଁ ମୋ ହାତ ଉପରେ ତୋ ପାଦ ରଖି ବେଦୀ ପର୍ଯ୍ୟନ୍ତ ଯିବୁ। ଆଲୋ ଭଉଣୀ, ଆ।
ଭାଇ ହାତ ପାପୁଲି ବଢ଼େଇ ଭଉଣୀକୁ ନିଏ, ବାହା ବେଦୀ ହେଲାଣି ତାଙ୍କର, ବୋହୂ ହବ ସିଏ, ସତ ଲାଗେ ସେ ପିଲାଦିନ କଥା ସିନ୍ଦୁରେ। ହାୟ ରେ।
ଅଛ, କିରା କରୁଛ?
ତମେ?
ଆରେ ଆଜି ତମ ବାହାଘର, ନ ଆସି ରହିପାରିଲିନି ଯେ।
କିନ୍ତୁ ମୁଁ ତ ତମକୁ ଇନଭାଇଟ୍ କରିନଥିଲି।
ଆରେ କିରା କହୁଛ? ଆରେ ନିଜ ଲୋକଙ୍କୁ କିଏ କଣ ଇନଭାଇଟ୍ କରେ କି?
ମାନେ?
ଆରେ ତମେ ମୋ କଲେଜରେ ଏତେ ବର୍ଷ ପାଠ ପଢିଲ, ଗୋଟେ ଭାବର ଆଦାନ ପ୍ରଦାନ ହେଲା। ଆରେ ତମେ ନ ଡାକିଲେ ବି ଆମେ ଆସିବୁ।
ଏ ଅଭଦ୍ର!
ଆରେ ରାଗୁଛ କିଆ? ଆରେ ଭୁଲି ଯାଅ ନା। ଆରେ ପଛ କଥା ସବୁ ମନେ ରହିଲେ ଭାଇ କଷ୍ଟ ହୁଏ ଯେ। ଆରେ ପଛ କଥା ସବୁ ଭୁଲି ଯାଇ ଆରେ ପ୍ରେଜେଣ୍ଟେସନଟା ଗ୍ରହଣ କର। ଆରେ ନିଅ, ହାପି ମ୍ୟାରେଡ ଲାଇଫ।
ଏଇ ନେ ତୋ ପ୍ରେଜେଣ୍ଟେସନ।
ଆରେ କିରା କରୁଛ? ଆରେ ତା ଭିତରେ ବୋମା ଅଛି ଯେ। ଆରେ ରିମୋଟଟା ମୋରି ପାଖରେ। ଆରେ ଦବେଇ ଦେବି, ଆରେ ତମ କନ୍ୟା ବେଶଟା ଖଣ୍ଡ ଖଣ୍ଡ ହେଇ
ଏଇ ଶୈତାନ, ଏଠୁ ଭଲରେ ଯିବୁ ନା ପାଟି କରି ମୋ ଭାଇକୁ ଡାକିବି?
ଆରେ ମୁଁ ବାଦଲ ବହିଦାର, ଆରେ ପକ୍କା ଖେଳୁଆଡ଼। ଆରେ ତତେ ଉଠେଇ ନବାକୁ ମୁଁ ଆଗରୁ ଜାଲ ବିଛେଇ ସାରିଛି ଯେ। ଆରେ ମୋରି ଲୋକଙ୍କୁ ଲଗେଇ ଗଣ୍ଡଗୋଳ କରି ଆରେ ତୋ ଭାଇକି ସେଠିକି ପଠେଇ ଦେଇଛି।
ମାନେ?
ଆରେ ତୋ ଭାଇ ଆସିବା ପୂର୍ବରୁ ତତେ ଏଠୁ ମୁଁ ଉଠେଇ ନେଲି।
ନାଇଁ।
ଆରେ ତୁ କଲେଜରେ ସେ ଯୋଉ ଚିତ୍କାର କରି ଆମକୁ ଚ୍ୟାଲେଞ୍ଜ ଦେଇନଥିଲୁ, ଆରେ ତାର ବଦଲା ନବୁ ଯେ।
ଏଇ ବାଦଲ ବହିଦାର, ମୋ ଚ୍ୟାଲେଞ୍ଜର ତୁ ବଦଲା ନବୁନି, ବରଂ ତୁ ନିଜକୁ ଗୋଟେ କାପୁରୁଷର ପରିଚୟ ଦେବୁ।
ଆରେ ମୁଁ ବାଦଲ, ମେଘ ସାଙ୍ଗେ ମେଘକୁ ଢୋ ଢୋ ଶବ୍ଦ କରୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ଆଜି ଯାଏଁ ତୋ ଜୀବନ ଆକାଶରେ ଘୁରି ବୁଲୁଥିଲି, ହେଲେ ଆଜି ବରସି ଯିବି ଯେ। ଆରେ କେହି କୁଆଡ଼େ ନାହାନ୍ତି, ପାଟି ଚୁପ୍ କରି ମୋ ସହିତ ଚାଲ ଚାଲ।